ମୋ ବାପା ମୋ ପାଇଁ ଭଗବାନ, କଣ କହିଲେ ପୀୟୂଷଙ୍କ ବାପା?
ତାଙ୍କର ଏଇ କଣ୍ଟ୍ରୋଭର୍ସି ଭିତରେ ମୁଁ ଦୁଇ ମାଲିକଙ୍କୁ ଡାକିଥିଲି, ସିଂହବାହିନୀ ଆଉ ସେ କ'ଣ ସୂର୍ଯ୍ୟ ମନ୍ଦିର। ମୋ ପକେଟରୁ ବାହାର କଲି ଗୋଟେ କଏନ୍, ମୁଁ ତାକୁ ଟସ୍ ପକାଇବାକୁ କହିଲି। ମୁଁ କହିଲି ଆପଣ କେଉଁ ପଟ ନେବେ, ସିଏ କେଉଁ ପଟ ନେବେ। ରାତିରେ କିଏ ଶୋଇବ, ସେ ରାତିରେ ଉଠି ଯାଇକି ସେ ବାହାରେ ବୁଲୁଥିବ, ତା ଅର୍ଥ କ'ଣ? ସେ ତାକୁ ଡାକ୍ତର କହିଲାଣି ଯେ ତୁମକୁ ଯେଉଁ ରୋଗ ହେଇଛି ଏଇଟା ଛୋଟିଆ ରୋଗ ନୁହେଁ, ପିଲା ବଡ଼ ହେଲାଣି, ସିଏ ନିଜେ ତା ନିଜ କଥା ଠିକ୍ କରିବ, କେଉଁ ପାଟିରେ ରହିବ ନ ରହିବ, କ'ଣ ଯାତ୍ରା କେମିତି ଭଲ ହେବ, ଏ କଥା ସେ ବୁଝିବ। ମୁଁ ଏ ବିଷୟରେ କିଛି ନିଶ୍ଚୟ ଯଦି ମୋ ପୁଅ ପାଖରେ ରହିଲା ତ ଜମା ଯାତ୍ରା କରି କେବେ ମୋ ପାଖରେ ରହେନି। ଯଦି ମୋ ପାଖରେ ରହି ମୋ କଥା ତା ପିଲା ଛୁଆ କଥା ବୁଝିଲା, ମୁଁ ଖୁସି। ମୁଁ ତ ଦେଖିଛି ସେ ଯେବେ ଛୁଟିରେ ରହେ, ମୁଁ ମୋ ନିଜ କଥା ଦେଖିଛି, ଏବେ ଛୁଟିରେ ରହେ, ରାତିରେ କିଏ ଶୋଇବ, ସେ ରାତିରେ ଉଠି ଯାଇକି ସେ ବାହାରେ ବୁଲୁଥିବ, ତା ଅର୍ଥ କ'ଣ? ତା ଅର୍ଥ ଯିଏ ଯାତ୍ରାରେ ରାତି ସାରା ଡେଇଁଲାଣି ସିଏ ଗୋଟେ ଚୁପ୍ ହେଇ ବସିବା ତାର ନୁହେଁ। ତାର ଶରୀରର ଯେଉଁ ଅସୁବିଧାଟା ହେଉଛି, ବାପା ହିସାବରେ ମୁଁ ଯାହା ଦେଖି ଆସିଲି, ମୁଁ ସେଥିପାଇଁ କହିଲି ବାବା ଇଏ କଣ୍ଟ୍ରୋଭର୍ସି ନ ପଶି ନ ଡେଇଁକି ଚୁପଚାପ ହେଇ ଘରେ ରହ। ମୁଁ ସେଥିପାଇଁ ତାକୁ କହିଛି ତୁ ଘରେ ରେଷ୍ଟ ନେ। ଏଇ ତ ଛୁଟି ତାର ହେଲା, ଯାତ୍ରା ଛୁଟି ହେଲା, ମୁଁ ତାକୁ ନେବି ଡାକ୍ତର ପାଖକୁ ଦେଖିବି, ଇଏ କରିବି, ଇଏ କରିବି। ଆପଣ 2 3 4 ଦିନ ତଳେ ଦେଖିଥିବେ ସଲମାନ ଖାଁର ଡାକ୍ତର ତାକୁ କ'ଣ କହୁଛି। ସଲମାନ ଖାଁ ବି ଛୋଟିଆ ଲୋକ ନୁହେଁ ନା, ସେ ବିରାଟ ହିରୋ। ତେଣୁ ସେ ଯେଉଁ ହିରୋ, ସେ ତାକୁ ଡାକ୍ତର କହିଲାଣି ଯେ ତୁମକୁ ଯେଉଁ ରୋଗ ହେଇଛି ଏଇଟା ଛୋଟିଆ ରୋଗ ନୁହେଁ। ତେଣୁ ଇଏ ଏମିତି ଖଟି ଖଟିକିରି ତାର ଯେତେବେଳେ ଦେହ ଖରାପ ହେବ, ତା ପିଲା ଛୁଆର କ୍ଷତି ହେବ, ଆମର ବି କ୍ଷତି ହେବ, ଯେଉଁମାନେ ଦର୍ଶକ ଅଛନ୍ତି ତାଙ୍କର ବି କ୍ଷତି ହେବ। ତେଣୁ ଯଦି ସେ ରହିକି ତାର ଶରୀରକୁ ଟିକେ ରେଷ୍ଟ ଦେଇ ଡାକ୍ତର ଦେଖେଇ ଯଦି ଭଲ ହେଇପାରିଲା ତାହେଲେ ସବୁ ଭଲ। ପିଲା ବଡ଼ ହେଲାଣି, ସିଏ ନିଜେ ତା ନିଜ କଥା ଠିକ୍ କରିବ, କେଉଁ ପାଟିରେ ରହିବ ନ ରହିବ, କ'ଣ ଯାତ୍ରା କେମିତି ଭଲ ହେବ, ଏ କଥା ସେ ବୁଝିବ। ମୁଁ ଏ ବିଷୟରେ କିଛି କି କଥା କହିଲି ଆପଣ ପୁଅ ଯଦି ପାଖରେ ରହିବ ମୁଁ କ'ଣ ଦୁଃଖ କରିବି ନା ନାଇଁ ତୁ ପଳା ପଳା ଏଇଠୁ କହିବି। ତାଙ୍କର ଏଇ କଣ୍ଟ୍ରୋଭର୍ସି ଭିତରେ ମୁଁ ଦୁଇ ମାଲିକଙ୍କୁ ଡାକିଥିଲି, ସିଂହବାହିନୀ ଆଉ ସେ କ'ଣ ସୂର୍ଯ୍ୟ ମନ୍ଦିର। ଏଇ ଯେଉଁ ଜାଗା ଉପରେ ସେ ବସିଥିଲେ, ମୁଁ ତାଙ୍କ କଥାବାର୍ତ୍ତା ହେଇଥିଲି। ମୁଁ କହିଲି ଆଜ୍ଞା ଦେଖନ୍ତୁ, ଆଉ ଇଏ ଝଗଡ଼ା ଫଗଡ଼ା ନ ପଶିକିରି ସେ ଗୋଟେ ବର୍ଷ ପଛେ ରହିଯାଉ, ତା ଭିତରେ କଥା ହେଲା ନାଇଁ ନାଇଁ ସେମିତି ହେବନି। ମୁଁ କହିଲି କେମିତି କ'ଣ ହେଇପାରିବ, ତାର ଡିସାଇଡ଼୍ ହେଇପାରିବ। ମୋ ପକେଟରୁ ବାହାର କଲି ଗୋଟେ କଏନ୍, ମୁଁ ତାକୁ ଟସ୍ ପକାଇବାକୁ କହିଲି। ମୁଁ କହିଲି ଆପଣ କେଉଁ ପଟ ନେବେ, ସିଏ କେଉଁ ପଟ ନେବେ, ମୁଁ ଟସ୍ ପକାଇଦେବି, ଯେଉଁଟାକ ହେବ ସେ ସିଆଡ଼େ ଯାଉ ବାଟ ବାଟ ଏକାଥରେ ଛିଣ୍ଡିଯିବ। ତେଣୁ ଦୁଇ ମାଲିକ କେହି ରାଜି ହେଲେନି। ତେଣୁ କହିଲି ନାଇଁ ସେ କରିବ ଇଏ ନାହିଁ, ସେ ଘରେ ବସୁ, ଗୋଟେ ବର୍ଷ ଚୁପଚାପ ହେଇ ଘରେ ବସୁ। ଆଉ କ'ଣ କରିବି, ଯାହା ଭାଗ୍ୟରେ ଯାହା ଲେଖା ହେଇଛି। ସିଏ ପୋଲିସରେ ଥିଲା, ପୋଲିସରୁ ସେଠୁ ଡେଇଁକି ଆସିକିରି ସିନେମା କଲା, ସିନେମାରୁ ଆସିକି ଯାତ୍ରାରେ ପଶିଲା। ତେଣୁ ସେ ତାକୁ ସେ ଟାଣୁଛି ସିଆଡ଼େ, ତାର କଳା ଟାଣୁଛି ସିଆଡ଼େ ଯିବା ପାଇଁ। ମୁଁ ଏଥିରେ କ'ଣ କହିବି, କିଛି କହିବିନି। ନାଇଁ ନାଇଁ ନାଇଁ, ଭଲ। ଥରେ ମୁଁ ଯାଇଥିଲି, ତା ରିହର୍ସାଲ୍ ହେଉଥିଲା, ସେଟା କ'ଣ ସେ ବହିଟା ନା ହଠାତ୍ ମନେ ପଡ଼ୁନି। ତାଙ୍କର ମାଲିକ ଫାଲିକ ସବୁ ପାଖରେ ବସିଥାନ୍ତି, ମୁଁ ଭୋ ହୋଇ କାନ୍ଦି ପକେଇଲି। ଲକ୍ଷେ ଲାଇନ ପୁଅ ଭଗିଆ ଏକ୍ଜାକ୍ଟ। ମୁଁ ତ ନିଜେ ଭୋ ହୋଇ କାନ୍ଦି ପକେଇଲି। ଭଲ ଆକ୍ଟିଂ କରୁଛି, ଭଗବାନ ତାକୁ ସେ କଳା ଦେଇଛନ୍ତି, କରୁଛି। ଭିଲେନ୍ ଚରିତ୍ର ଭଲ କରୁଥିଲା, ଆଉ ଭିଲିଆନ ଭଳିଆ ବି ହେଉଥିଲା। ଘରେ କ'ଣ ହେବ, ଆପଣ ସାଙ୍ଗେ କଥାବାର୍ତ୍ତା କଲେ ସେ ତ ଭିଲିଆନ ଆକ୍ସନ୍ ଯେମିତି ତାର ସେଇଭଳିଆ ତା କଥାବାର୍ତ୍ତା ହୁଏ। କିନ୍ତୁ ଯେଉଁଦିନ ସେ ଟର୍ନ କଲା ଟୁ ହିରୋ, ତାପରେ ତାର କଥା ଗୁଡ଼ା ମାର୍ଜିତ ହେଇଗଲା ଆଉ ଭଲ ହେଇଗଲା। ତେଣୁ ସେଥିପାଇଁ ମୁଁ ଖୁସି।